କଟନୀ ଛଟନୀକୁ ନେଇ ତାତିଲେ ଚାଷୀ। ଧାନ ବସ୍ତା ରଖି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଚାଷୀ ପ୍ରତିବାଦ କରିଛନ୍ତି। ତେବେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଆସିଛି ଏଭଳି ଦୃଶ୍ୟ। ଦୀର୍ଘ ଦିନ ଧରି ଚାଷୀଙ୍କ ଧାନ କଟନୀ ଛଟନୀ ନେଇ ଅଭିଯୋଗ ହୋଇଆସୁଛି। ଏଥିପ୍ରତି କେହି କର୍ଣ୍ଣପାତ ନ କରିବାରୁ ରାଜ୍ୟ ନବନିର୍ମାଣ ସଂଗଠନ ପକ୍ଷରୁ ପ୍ରତିବାଦ କରାଯାଇଛି। ସଂଗଠନ ମୁଖ୍ୟ ଅକ୍ଷୟ କୁମାର ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। କଟନୀ ଛଟନୀ ବନ୍ଦ ସହିତ ତୁରନ୍ତ ଚାଷୀଙ୍କୁ ହକ୍ ମିଳୁ ବୋଲି ଦାବି କରିଛନ୍ତି।
ନବନିର୍ମାଣ କୃଷକ ସଂଗଠନ ଆଜି ଢେଙ୍କାନାଳ ଜିଲ୍ଲାପାଳ ଅଫିସଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ରଖି ଚାଷୀଙ୍କର କଟନୀ ଛଟନୀ ଏବଂ ମଣ୍ଡି ସମସ୍ୟାକୁ ନେଇ ଏକ ପ୍ରକାର ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅଚାନକ ନବନିର୍ମାଣ କୃଷକ ସଂଗଠନ ଏଭଳି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ ମଧ୍ୟ ହତବାକ ହୋଇଯାଇଛି। ଆମ ସହିତ ରହିଛନ୍ତି ଅଶ୍ୱିନୀ ଭାଇ। ଅଶ୍ୱିନୀ ଭାଇ, କ'ଣ କହିବା, କାହିଁକି ହଠାତ୍ ଏଭଳି?
ଆଜ୍ଞା ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ କହିଛି, ଆମେ ଓଡ଼ିଶା ବନ୍ଦ କରିଥିଲୁ ଧାନ ମଣ୍ଡିର ସମସ୍ୟାକୁ ନେଇକି। ଯୋଉ ଜିଲ୍ଲାରେ, ଯୋଉ ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀ ହେଉଛନ୍ତି ଖାଦ୍ୟ ଯୋଗାଣର ମନ୍ତ୍ରୀ ଏଇଠି ଅଛନ୍ତି, ଯିଏ ବଡ ବଡ କଥା କହୁଛନ୍ତି ଗୋଟିଏ ଫୁଣ୍ଟା ବି କାଟନି ଛାଟନି ହବ ନାହିଁ। ଆସନ୍ତୁ, ତାଙ୍କୁ ଖୋଲା ଖୋଲି ଚ୍ୟାଲେଞ୍ଜ ଦଉଛୁ। ପ୍ରତ୍ୟେକ ମଣ୍ଡିକି ଯିବା, ପ୍ରତ୍ୟେକ ସୋସାଇଟି ଅଫିସ ଯିବା, ପ୍ରତ୍ୟେକ ଜାଗାରେ 5 କିଲୋ, 6 କିଲୋ, 10 କିଲୋ, 15 କିଲୋ ପର୍ଯ୍ୟନ୍ତ କାଟନି ଛାଟନି ଓପନ ଭାବରେ ହଉଛି। ସୋସାଇଟି ସେକ୍ରେଟାରୀ ଆରମ୍ଭ କରିକି ପ୍ରେସିଡେଣ୍ଟ ଏବଂ ମିଲର ମାନେ ମନମାନି କରୁଛନ୍ତି। ଯେତେବେଳେ ଆମେ ପ୍ରତିବାଦ କରୁଛୁ, ଆମ ନେତାକୁ କବାଟ ଦେଇକି ଅଟକେଇକି ରଖୁଛନ୍ତି। ଇଏ ଦମନ ଲୀଳା ଚଳିବନି, ଏ ଗୁଣ୍ଡା ରାଜ ଚଳିବନି। ନବନିର୍ମାଣ ଘୋର ପ୍ରତିବାଦ କରିବ। ଆର ଯିଏ ମୁଖିଆ, ସେ କଲେକ୍ଟର ହୁଅନ୍ତୁ, ସିଏସ୍ଓ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କ ପର୍ଦ୍ଦାଫାଶ କରିବୁ ଏବଂ ସସ୍ପେଣ୍ଡ ସହିତ ତାଙ୍କୁ ତାଙ୍କ ଘରକୁ ପଠେଇଦେବୁ।
ହଠାତ୍ ଏଭଳି ଏକ ପଦକ୍ଷେପ?
ଆଜ୍ଞା ଦେଖନ୍ତୁ, ଇଏ ସୁଧାକର ପରିଡ଼ା ଯିଏ ଚାଷୀ, ତା ଧାନ ନେଇକିରି ଯାଇଛି ଗଦାଶ୍ରୀ ସୋସାଇଟି କି। ସେଠି ସେକ୍ରେଟାରୀ କହିଲେ ଯେ କି ମୁଁ କାଟନି ଛଟନି କରିବି ନାହିଁ। ଇଏ କହିଲା ଟେଷ୍ଟ କରିବା ପାଇଁ, ଟେଷ୍ଟ କଲେନି। ଯେମିତି I scanning ଦେଇଦେଇଛି, 5 କେଜି ଲେଖା କାଟି ନେଲେ। ସେଇଥିପାଇଁ ମୁଁ ପ୍ରମାଣ ସହିତ ଆସିଛି। କଲେକ୍ଟର ଆ ଉପରେ ଷ୍ଟେପ୍ ନେବେ କି ନାହିଁ, ସେକ୍ରେଟାରୀକୁ ସସ୍ପେଣ୍ଡ କରିବେ କି ନାହିଁ, ଏ ନ୍ୟାୟ ପାଇଁ ଆସିଛି, କୌଣସି ଘେରାଉ ପାଇଁ ଆସିନି। କଲେକ୍ଟରଙ୍କୁ ପଚାରିବାକୁ ଆସିଛି। ଇଏ ଡେଫିନେଟ ଷ୍ଟେପ୍, ଆ ଉପରେ ଷ୍ଟେପ୍ ଆପଣ ନେବେ କି ନାହିଁ, ସେକ୍ରେଟାରୀ ଆଙ୍କୁ ସସ୍ପେଣ୍ଡ କରିବେ କି ନାହିଁ, ତାହେଲେ ଗୋଟିଏ ଉଦାହରଣ ହବ ଯେ ସସ୍ପେଣ୍ଡ କଲେ। ଯଦି ସସ୍ପେଣ୍ଡ ନ କରିବେ, ତାହେଲେ ଜାଣିବୁ ଯେ କି ଆଉ ତା ଧାନ ସେ ଫେରି ପାଇବ। କଟନୀ ଛଟନି ହଉନି ବୋଲି କହୁଛ, ତୁମେ ଟେଷ୍ଟ କଲନି, କୋଉ ଟେଷ୍ଟ କଲେ ରିପୋର୍ଟ ଅଛି? ତେଣୁ ଏଇଥିପାଇଁ ପ୍ରମାଣ ପାଇଁ ଆସିଛୁ ଏବଂ କଲେକ୍ଟର ସହିତ ଆଲୋଚନା ପାଇଁ ଆସିଛି ଯେ କଲେକ୍ଟର ଏ ବିଷୟରେ ତାଙ୍କର ନ୍ୟାଯ୍ୟ ଦାବି ସେ ଚାଷୀକି ଦେବେ କି ନାହିଁ ଏବଂ ଜିଲ୍ଲାରେ କଟନୀ ଛଟନି ବନ୍ଦ ହବ କି ନାହିଁ।
ଆଜି ସେଇ ମଣ୍ଡିର ଏକ ଅଭିଯୋଗ ନେଇକି ଏଠି କଲେକ୍ଟର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବାର କ'ଣ ଅର୍ଥ?
ମୁଁ ନବନିର୍ମାଣ କୃଷକ ସଂଗଠନର ଅଶ୍ୱିନୀ ବାବୁଙ୍କୁ ଆଜି ସକାଳେ ଫୋନ୍ଟି ପାଇଲି ଯେ ସେ ଗଦାଶିଳାରେ କଟଣୀ ଛଟଣୀ ହେଇଛି ଆଉ ସେ ସୁଧାକରର କ'ଣ ଧାନ କଟଣୀ ଛଟଣୀ ହେଇଛି। ସେଇଥି ଯୋଗୁଁ ମୁଁ ବି ଆସିଛି ଗୋଟେ ଅଭିଯୋଗ ଆଣିକିରି ଯେ ମୋର ଆଜି ପର୍ଯ୍ୟନ୍ତ ବି ଟୋକନ ମିଳିନି କି ଟୋକନ କେବେ ମିଳିବ ବି କିଛି କୌଣସି ଯୋଉ ସଠିକ ଖବର ମୁଁ ପାଉନାହିଁ। ମୋ ଧାନ ସବୁ ମୂଷା ଖାଇକିରି ନଷ୍ଟ କରିସାରିଲେଣି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଟୋକନ ପାଇନି। ମୁଁ ଧାନ କେବେ ବିକିବି ଆଉ ମୋ କରଜ କେବେ ସୁଝିବି, ସେ ବିଷୟ ମୁଁ ଆଜି ବି କଲେକ୍ଟରଙ୍କୁ ପଚାରିବି।
ସୁଧାକର ଭାଇ, କ'ଣ କହିବା, କାହିଁକି ଆପଣ ଆଜି ଏଭଳି ନିଷ୍ପତ୍ତି ନେଲେ ଆପଣଙ୍କ ସଂଗଠନ ଆସି?
ମୋ ନାଁ ସୁଧାକର ପରିଡ଼ା ଆଜ୍ଞା। ମୋ ନିଜ ଜମି କିଛି ଭାଗ ଚାଷ କରୁଛି, 6 ଏକର ଜମି। 1 ଏକର ଜମି ବାରହା ମାଙ୍କଡ଼ ଖାଇଗଲା, ଆଉ 5 ଏକର ଜମି 38 କୁଇଣ୍ଟାଲ ମୋର ମଣ୍ଡିରେ ଆସିଲା। ଆହୁରି 20 କୁଇଣ୍ଟାଲ ଘରେ ଆଜ୍ଞା ଥୁଆ ହେଇଛି। କହିଲେ ତମର ସୁଧା କିଛି ଚେକିଂ ହବନି, କଟା ହବନି, କିନ୍ତୁ ମୋର 5 କିଲୋ କାଟିଲେ ଆଜ୍ଞା। କଳା ଚମ୍ପା ଧାନ ଦେଇଛି, ଗୋଟିଏ ଅଗାଡ଼ି କଣ୍ଠା ନାହିଁ। ମୁଁ ଆଜି ଆଣିଛି ଧାନ ଧରିକି ଆସି, ଗୋଟିଏ ଅଗାଡ଼ି କଣ୍ଠା ନାହିଁ, ବଢିଆ ଧାନ।
ତେବେ ଯୋଉଦିନ ଗଦା
ନେଇନଥିଲି, ମୁଁ ଯାଇଥିଲି, ମୋର ପରଦିନ ପାଳି ପଇଲା, ମୁଁ ନେଲି ଆଜ୍ଞା। ମୋର 5 କିଲୋ, 1 କୁଇଣ୍ଟାଲ 90 କେଜି କାଟିଦେଲେ। ତମେ କଣ କରିବ, ତମେ କଣ କରିବ? ସମସ୍ତ ଧମକ ପୁରା ଆଜ୍ଞା। ସେ ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟ ବାବୁଲି କହିଲେ ତମ ବାଡ଼ିକି ପିଟି ଦବୁ, ବାଡ଼ିକି ପିଟି ଦବୁ, କଣ ଭାବୁଛ? ଚାଷୀ ନେତା କହୁଛ, ଚାଷୀ ନେତା ଚାଷୀଗିରି ଚଳିବନି, ଚାଷୀ ନେତାଗିରି ଚଳିବନି। ମତେ ବାଡେଇଲେ।
ଚାଷୀଙ୍କୁ ମଧ୍ୟ ଧାନ ମଣ୍ଡିରେ ମାଡ଼ ହେଉଥିବାର ଅଭିଯୋଗ ହେଉଛି, ତାଙ୍କୁ ଧମକ ଚମକ ଦିଆଯାଉଛି, ଗୁଣ୍ଡାଗର୍ଦି ଚାଲୁଛି। ଏଭଳି ସାଂଘାତିକ ଅଭିଯୋଗ ଯେତେବେଳେ ଚାଷୀମାନେ ଆଣୁଛନ୍ତି, ସେମାନେ ବାଧ୍ୟ ହୋଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ଗଦାଇ ସେମାନଙ୍କର ଅଭିଯୋଗ କରିବା ପାଇଁ ଆସିଛନ୍ତି। ତେବେ ଏଠାରେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଚାଷୀଙ୍କୁ କିଭଳି ନ୍ୟାୟ ଦେଉଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।